ସୁନ୍ଦର ମୋ କୋରାପୁଟ, ସୁନ୍ଦର ମୋ କୋରାପୁଟର ପ୍ରାକୃତିକ ପରିବେଶ। ଏକଥା ଏଇଥିପାଇଁ କହୁଛି, କାରଣ ସତେ ଯେମିତି ପ୍ରକୃତି ରାଣୀ ଏଇଠି ଘର କରି ବସିଛି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ମଧୁସ୍ମିତା ମିଶ୍ର ପୁଣି ଥରେ କୋରାପୁଟ କୋଟପାଡ଼ ସୀମାନ୍ତବର୍ତ୍ତୀ ଅଞ୍ଚଳରୁ ଆପଣମାନଙ୍କୁ ସ୍ୱାଗତ କରୁଛି କେ ନ୍ୟୁଜ୍ ଲାଇଭ୍ରେ। ଦର୍ଶକ ବନ୍ଧୁ, ଆଉ ଥରେ ଆପଣମାନଙ୍କୁ କହିବି, ଆପଣ ଭଲ ଭାବରେ ଏଇ ଚିତ୍ରକୁ ଦେଖନ୍ତୁ। ସତେ ଯେମିତି ଏଠି ଆପଣ ନିଜେ ଅନୁମାନ କରିବେ କେତେ ସୁନ୍ଦର ମୋ ଜିଲ୍ଲାର ପରିବେଶ, କେତେ ସୁନ୍ଦର ମୋ ପ୍ରାକୃତିକ ପରିବେଶ, ଯେଉଁଠି ପ୍ରକୃତି ରାଣୀ ଘର କରି ବସିଛି। ସେଇଥିପାଇଁ ତ କୁହନ୍ତି, ଯଦି କାଶ୍ମୀରର କଥା କହିବା ତାହେଲେ ଓଡ଼ିଶାର କୋରାପୁଟକୁ ଥରେ ଦେଖନ୍ତୁ। ଏଇଭଳି ଭାବରେ ଯେଉଁ ସୁନ୍ଦର ପରିବେଶ, ଇଏ ହେଉଛି କୋରାପୁଟ କୋଟପାଡ଼ ବ୍ଲକ ଅନ୍ତର୍ଗତ ଗୁଲମୀ ଜଳପ୍ରପାତ, ଯାହାକି କୋଟପାଡ଼ ଠାରୁ ପାଖାପାଖି ଆମେ କହିବା 20 କିଲୋମିଟର ଭିତରେ ରହୁଛି। ତେବେ ଏଇ ଯେଉଁ ପରିବେଶ ରହିଛି, ଏଠି କଳକଳ ପାଣିର ନାଦ ଶୁଣୁଥିବେ ଆପଣ, ଚତୁଃପାର୍ଶ୍ୱରେ ଘଞ୍ଚ ଜଙ୍ଗଲ ଦେଖୁଥିବେ ଆପଣ, ଆଉ ଆରି ଭିତରେ ଯେଉଁ ପଥର ରହିଛି ସିଏ ମଧ୍ୟ ଗୋଟିଏ ଆଉ ଗୋଟିଏ ସୁନ୍ଦର ପ୍ରାକୃତିକ ଚିତ୍ରକୁ ଏଠି ପ୍ରମାଣିତ କରୁଛି। ଇଏ ପୁରା ଅଞ୍ଚଳ ହେଉଛି ଦର୍ଶକ ବନ୍ଧୁ, କୋରାପୁଟ ଯେଉଁ କୋଟପାଡ଼ର ସୀମାନ୍ତବର୍ତ୍ତୀ ଅଞ୍ଚଳ ଏବଂ ଗୁଲମୀ ଜଳପ୍ରପାତ। ବହୁତ ଭଲ ଭାବରେ ମୁଁ ଆପଣଙ୍କୁ ପ୍ରତିଟି ଚିତ୍ର ଦେଖାଇବାକୁ ଚେଷ୍ଟା କରିବି। ଏଠି ଚାରିପଟ ଦେଖନ୍ତୁ ଆପଣ, ଘଞ୍ଚ ଜଙ୍ଗଲ, ନୀଳ ଆକାଶ, ଆଉ ତାର ଭିତରେ ପାଣିର ଝର, ପଥର ଯେଉଁ ପାହାଡ଼ ରହିଛି ତାର ଆକୃତି ମଧ୍ୟ ଆପଣ ଦେଖୁଥିବେ କେତେ ସୁନ୍ଦର ଅଛି, ଯେଉଁଠି ଗୋଟିଏ ଗୋଟିଏ ଚିତ୍ରର ପରିସ୍ଫୁଟନ ହୋଇପାରୁଛି। ଆର ଭିତରେ ଯଦି କହିବେ ପାଣିର କଳକଳ ନାଦ ଦେଖନ୍ତୁ। ଇଏ ଯେଉଁ ଗୁଲମୀ ଜଳପ୍ରପାତ ଆମେ କହିବା ଗୋଟିଏ ପର୍ଯ୍ୟଟନ ସ୍ଥଳ, କିନ୍ତୁ ଏଠି ଆବଶ୍ୟକ ରହିଛି ସରକାରଙ୍କର ଆଉ ଟିକେ ଚିନ୍ତାଧାରାର। ଆଉ ଟିକେ ସରକାର ଏଇ ଅଞ୍ଚଳକୁ ଯଦି ବିକାଶ କରିବେ, ତେବେ ଆନ୍ଧ୍ର ଆଉ ଓଡ଼ିଶାର ଏଇ ସୀମାନ୍ତବର୍ତ୍ତୀ, ଛତିଶଗଡ଼ ଆଉ ଓଡ଼ିଶାର ଏଇ ସୀମାନ୍ତବର୍ତ୍ତୀ ଅଞ୍ଚଳ ଗୋଟିଏ ଖୁବ୍ ସୁନ୍ଦର ଜଳପ୍ରପାତର ମାନ୍ୟତା ମଧ୍ୟ ପାଇବ, ଆଉ ପର୍ଯ୍ୟଟନ ମାନଚିତ୍ରରେ ମଧ୍ୟ ଏହାର ଗୋଟେ ସ୍ୱତନ୍ତ୍ରତା ରହିବ। ମୁଁ ଟିକେ ଦୂରକୁ ଯିବାକୁ ମଧ୍ୟ ସେଇ ଚିତ୍ର ଆପଣଙ୍କୁ ଦେଖେଇବି। ପାଣି ଝର ଭିତରେ ଯେଉଁଭଳି ଭାବରେ ପଥରର ଚିତ୍ର ରହୁଛି, ମାଙ୍କଡ଼ମାନେ ବି କେଉଁଠି କେଉଁଠି ଅଛନ୍ତି, ଏସବୁ ଜିନିଷ। ସେପଟେ ଯଦି କହିବା ଆଦିବାସୀ ବହୁଳ ଗାଁ ଗୁଡ଼ିକ ରହିଛି, ଯେଉଁଟା ସେ ଏଇ ଅଞ୍ଚଳ ସେମାନଙ୍କ ପାଇଁ ଗୋଟେ ପ୍ରକାର ପ୍ରକୃତିର ଗୋଟେ ଘର ବୋଲି ଆମେ କହିପାରିବା, ପ୍ରକୃତିର ଗୋଟିଏ ପରିବେଶ ବୋଲି କହିପାରିବା, ଜୀବନ ଜୀବିକାର ଗୋଟେ ମାଧ୍ୟମ ବୋଲି କହିପାରିବା। ତାପରେ ଯଦି କହିବି, ଯେଉଁ ଜଳପ୍ରପାତ ଆମେ କହୁଛୁ, ଯେଉଁ ଜଳର ଝର ଦେଖୁଛନ୍ତି, ଗୋଟେ ପ୍ରକାର ଯଦି କହିବା ଟିକେ ବିଷୟବସ୍ତୁ ଉପରକୁ ଆମେ ଆସିବା, ଏଠି ଏଇ ଜଳପ୍ରପାତରେ ଗୋଟିଏ ପ୍ରକାର ଆନ୍ଧ୍ରା ତାର ଦାଦାଗିରି କରିବାର ଖବର ମଧ୍ୟ ଆସିଛି, ଆଉ ଧୀରେ ଧୀରେ ତା ଉପରେ ବର୍ତ୍ତମାନ ହାଇକୋର୍ଟଙ୍କର ନିର୍ଦ୍ଦେଶନାମା ମଧ୍ୟ ରହିଛି। ତ ପୁରା ଚିତ୍ର, ଯେଉଁ ଚିତ୍ର ଆପଣ ଦେଖିବେ, ଘଞ୍ଚ ଜଙ୍ଗଲ, ଘଞ୍ଚ ଜଙ୍ଗଲ ଭିତରେ ମାଟିଆ ମାଙ୍କଡ଼ା ପଥରର ଗୋଟେ ଖୁବ୍ ସୁନ୍ଦର ପରିବେଶ, ତା ଭିତରେ ପାଣିର ଝର, ତା ଭିତରେ ପାଣିର ଝର ରହୁଛି। ଇଏ ହେଉଛି ପ୍ରବେଶ ପଥ ମଧ୍ୟ, ଗୁଲମିକୁ ଯିବା ପାଇଁ ପ୍ରବେଶ ପଥ। ଏଇ ପ୍ରବେଶ ପଥ ବି ଆପଣ ଅନୁମାନ କରିବେ, ଯାହା ବି ଯେଉଁଠି ଆମେ ଅନୁମାନ କରିପାରିବା ଆଉ ଟିକେ ବିକାଶର ଆବଶ୍ୟକତା ରହୁଛି, ଆଉ ଟିକେ ଚିନ୍ତାଧାରାର ଆବଶ୍ୟକତା ରହୁଛି, ଆଉ ଟିକେ ପ୍ରୋତ୍ସାହନର ଆବଶ୍ୟକତା ରହୁଛି। ସ୍ଥାନୀୟ ଅଞ୍ଚଳର ମନ୍ତ୍ରୀ ପଦ୍ମିନୀ ଦିଆନ ମଧ୍ୟ ରହୁଛନ୍ତି, ଯିଏକି କହୁଥିଲେ ଯେ ତାଙ୍କ ନଜରରେ ଅଛି, କଥାବାର୍ତ୍ତା ଚାଲିଛି ପର୍ଯ୍ୟଟନ ବିଭାଗ ସହିତ, ଏବଂ ଯେଉଁଠି ଗୋଟେ ପଟେ ଆନ୍ଧ୍ରାର ଯେଉଁ ନିର୍ଦ୍ଦେଶ ରହିଛି ଆନ୍ଧ୍ର ସରକାରଙ୍କର, ତାକୁ ମଧ୍ୟ ବନ୍ଦ କରିଦିଆଯିବ। ଯେହେତୁ ନିର୍ଦ୍ଦେଶ ରହିଛି, କାମ ବନ୍ଦ ରହିଛି, ଆନ୍ଧ୍ରର ଦାଦାଗିରି ବନ୍ଦ ରହିଛି। ଝିଙ୍କାରିର ଝିଁ ଝିଁ ସ୍ୱର ମଧ୍ୟ ଦେଖୁଥିବେ, ମାଙ୍କଡ଼ମାନଙ୍କୁ ମଧ୍ୟ ଦେଖିବେ। ପ୍ରକୃତରେ ପ୍ରକୃତି ରାଣୀ ଆମେ କହିବା ଏଇଠି ଗୋଟେ ପ୍ରକାର ଘର କରି ବସିଛି, କିନ୍ତୁ ଅନ୍ୟପଟେ ଆବଶ୍ୟକ ରହୁଛି। ସେଇ କଥାକୁ ମୁଁ ପୁଣି ଥରେ ଓଲଟିବି, ସେଇ କଥାକୁ ମୁଁ ପୁଣି ଥରେ ଫେରେଇବି ଯେ ପ୍ରକୃତରେ ଏଇ ପ୍ରାକୃତିକ ପରିବେଶର ବିକାଶର ଚିନ୍ତାଧାରା ଆମ ସମସ୍ତଙ୍କୁ କରିବାକୁ ରହୁଛି। ଯେଉଁ ଘଞ୍ଚ ଜଙ୍ଗଲର ପରିସୀମା ଭିତରେ ଯେଉଁଠି ଆମେ କହିବା ପାଣିର କଳକଳ ସ୍ୱର, ସବୁଜ ପତ୍ରର ବନାନୀ, ଆଉ ତାରି ଭିତରେ ରହୁଛି ଆପଣଙ୍କର ଔଷଧୀୟ ବୃକ୍ଷକୁ ମଧ୍ୟ ଯଦି ଆମେ ଦେଖିବା, ଖୁବ୍ ସୁନ୍ଦର ପରିବେଶ ରହୁଛି, ଖୁବ୍ ସୁନ୍ଦର ପରିବେଶ ରହୁଛି। ଆଉ ନୀଳ ଆକାଶ, ଘଞ୍ଚ ଜଙ୍ଗଲ ଭିତରେ ଆକାଶର ଯେଉଁ ନୀଳ ରଙ୍ଗର ଆକାଶ, ତା ଭିତରେ ଝିଙ୍କାରିର ସ୍ୱର, ତା ଭିତରେ ପାଣିର କଳକଳ ନାଦ। ପୁଣି ଥରେ ଦର୍ଶକ ବନ୍ଧୁ, ସତରେ କହିବି, ଥରେ ଆସନ୍ତୁ କୋରାପୁଟର ଏଇ ପ୍ରାକୃତିକ ପରିବେଶକୁ ମନ ଭରି ଉପଭୋଗ କରନ୍ତୁ। କିଛି ଆବଶ୍ୟକ ରହୁଛି, କିଛି ଆମମାନଙ୍କର ମଧ୍ୟ ଦାୟିତ୍ୱ ରହୁଛି। ଆମେ ଏଇ ଅଞ୍ଚଳର ବିକାଶ ପାଇଁ ଚିନ୍ତା କରିବା ଏବଂ ଏଇ ଅଞ୍ଚଳ ଆଉ ଗୋଟିଏ ସୁନ୍ଦର ପର୍ଯ୍ୟଟନ ମାନଚିତ୍ରରେ ମଧ୍ୟ ରହିବ। ମୁଁ ଆଉ ଥରେ ଆପଣଙ୍କୁ ଶେଷରେ ଆହୁରି ଥରେ ସେଇ ଚିତ୍ର ଟିକେ ଦେଖେଇବି, ଦୂରରୁ ସେଇଟା ଦେଖେଇବାକୁ ଚେଷ୍ଟା କରିବି। ପୁରା ଇଏ ହେଉଛି ଗୁଲମୀ ଜଳପ୍ରପାତ, ଓଡ଼ିଶା ଆଉ ଛତିଶଗଡ଼ ସୀମାନ୍ତରେ ରହୁଛି। କିନ୍ତୁ ଏଇ ଜଳପ୍ରପାତ ଉପରେ ଆନ୍ଧ୍ରର ଗୋଟେ ପଟେ ଦାଦାଗିରି ଆରମ୍ଭ ହୋଇଯାଇଛି। ତା ଉପରେ ଉତ୍କଳ ସମ୍ମିଳନୀ ମଧ୍ୟ ଗତ ଦିନରେ ସାମ୍ନାକୁ ଆଣିଛି। ଏଇ ତଥ୍ୟକୁ ନେଇ ସାମ୍ନାକୁ ଆସିକିନା ବାରମ୍ବାର ସରକାରଙ୍କର ଦ୍ୱାରସ୍ଥ ହୋଇଛି। ବିଭିନ୍ନ ବୁଦ୍ଧିଜୀବୀ ସଂଗଠନ ମଧ୍ୟ।
ତାକୁ ମଧ୍ୟ ସାମ୍ନାକୁ ଆଣିଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଲା, ବିଦ୍ୟୁତ ଉତ୍ପାଦନ କ୍ଷେତ୍ରରେ ଯଦି କୁହାଯିବ, କୋରାପୁଟ ଜିଲ୍ଲା ରହୁଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ସ୍ଥାନ। ସବୁବେଳେ ଏଇ ଅଞ୍ଚଳରୁ ବିଦ୍ୟୁତ ଉତ୍ପାଦନ ହୁଏ, ବିଭିନ୍ନ ରାଜ୍ୟକୁ, ବିଭିନ୍ନ ଅଞ୍ଚଳକୁ ଆଦାନ ପ୍ରଦାନ ହୁଏ, ରପ୍ତାନୀ କରାଯାଏ। କିନ୍ତୁ ଏଇ ଅଞ୍ଚଳ ଆଜି ବି ଅନ୍ଧକାରରେ। ଏଇ ଅଞ୍ଚଳରୁ ଯେଉଁ ପରିସୀମା ରହିଛି, 8 କିଲୋମିଟର 12 କିଲୋମିଟର ପରିସୀମାକୁ କେନ୍ଦ୍ର କରି ଗୋଟେ ବିବାଦ ଉଠିଥିଲା। ତା ଉପରେ ବର୍ତ୍ତମାନ ରହିତାଦେଶ ଜାରି କରିଛନ୍ତି କୋର୍ଟ ଏବଂ ବର୍ତ୍ତମାନ ଏଇ ଅଞ୍ଚଳ ପୁରା ଚର୍ଚ୍ଚାରେ। କିନ୍ତୁ ସିଏ ତ ଗୋଟିଏ ତଥ୍ୟ, ସିଏ ତ ଗୋଟିଏ ବିବାଦ। ଆମେ କିନ୍ତୁ ପ୍ରାକୃତିକ ପରିବେଶ କଥା ଚିନ୍ତା କରିବା, ସୁନ୍ଦର ସବୁଜ ବନାନୀ କଥା ଚିନ୍ତା କରିବା ଆଉ ଏଇ ଜଳପ୍ରପାତ କଥା ଚିନ୍ତା କରିବା। ଥରେ ଆସିବା, ବୁଲି ଦେଇଯିବା। କୋରାପୁଟ ଜୟପୁର ଭିଡ଼ିଓଗ୍ରାଫର ପ୍ରଦୀପ ସବରଙ୍କ ସହିତ ମଧୁସ୍ମିତା ମିଶ୍ର, କେ ନ୍ୟୁଜ୍ ଓଡ଼ିଶା।